ଲୋକସଭା ନିର୍ବାଚନ ପୂର୍ବରୁ ରାଜନୀତିରେ ପ୍ରବେଶ କଲେ ଜଣାଶୁଣା ବଲିଉଡ କଣ୍ଠଶିଳ୍ପୀ ଅନୁରାଧା ପଡଓ୍ୱାଲ। ଶନିବାର ଦିନ ସେ ବିଜେପିରେ ସାମିଲ ହୋଇଛନ୍ତି। ଦିଲ୍ଲୀ ସ୍ଥିତ ଦଳୀୟ କାର୍ଯ୍ୟାଳୟରେ ବହୁ ବରିଷ୍ଠ ନେତାଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି କଣ୍ଠଶିଳ୍ପୀ। ବିଜେପିରେ ସାମିଲ ହେବା ପରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ଖୁସି ଥିବା କହିଛନ୍ତି। ସନାତନ ଧର୍ମ ସହ ଭଲ ସମ୍ପର୍କ ଥିବା ଦଳରେ ସାମିଲ ହୋଇଥିବାରୁ ମୁଁ କୃତଜ୍ଞତା ଜଣାଉଛି। ବିଜେପିରେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ଏହି ଦଳର ସନାତନ ଧର୍ମ ସହ ଭଲ ସମ୍ପର୍କ ରହିଛି। ବିଜେପିରେ ସାମିଲ ହେବା ମୋ ପାଇଁ ସୌଭାଗ୍ୟର ବିଷୟ। ଚଳିତ ଥର ଲୋକସଭା ନିର୍ବାଚନରେ ଲଢ଼ିବେ ନା ନାହିଁ ସେ ନେଇ ପ୍ରଶ୍ନ କରିଥିବାରୁ କଣ୍ଠଶିଳ୍ପୀ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା ମୋତେ କିଛି ଜଣା ନାହିଁ। ମୋତେ ଯାହା ପରାମର୍ଶ ଦିଆଯିବ ତାହା କରିବି। ଅନୁରାଧା ପଡଓ୍ୱାଲ ହିନ୍ଦୀ, ଓଡ଼ିଆ, ମରାଠୀ, ବଙ୍ଗାଳୀ, ନେପାଳୀ, ତାମିଲ ଓ କନ୍ନଡ ଆଦି ବହୁ ଭାଷାର ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି। ଚଳଚ୍ଚିତ୍ର ବ୍ୟତୀତ ସେ ଜଣେ ଭଜନ ଗାୟିକା ଭାବେ ମଧ୍ୟ ଜଣାଶୁଣା। ଆଜି ପର୍ଯ୍ୟନ୍ତ ସେ 1500ରୁ ଉର୍ଦ୍ଧ୍ୱ ଭଜନ ଗାଇଛନ୍ତି। 2017 ମସିହାରେ ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଥିଲା। ସେ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଓ ଚାରିଥର ଫିଲ୍ମଫେୟାର ପୁରସ୍କାର ମଧ୍ୟ ପ୍ରାପ୍ତ କରିଛନ୍ତି। 1973 ମସିହା ହିନ୍ଦୀ ଚଳଚ୍ଚିତ୍ର ଅଭିମାନରେ ଅନୁରାଧା ପ୍ରଥମ କଣ୍ଠଦାନ କରିଥିଲେ। ମରାଠୀ ଚଳଚ୍ଚିତ୍ର ଯଶୋଦାରୁ ସେ ଲୋକପ୍ରିୟତା ହାସଲ କରିଥିଲେ। ଆଶିକି, ଦିଲ ହେ କି ମାନତା ନାହିଁ, ବେଟା, ସଡ଼କ, ଦିଲୋ ସାଜନ ଆଦି ଚଳଚ୍ଚିତ୍ରରେ କଣ୍ଠଦାନ କରି ବେଶ୍ ସଫଳତା ପାଇଥିଲେ। 20 ଦଶକର ମହାପ୍ରଭୁ ଜଗନ୍ନାଥଙ୍କ ଅନେକ ଭଜନ ମଧ୍ୟ ଗାଇଛନ୍ତି ଏହି କଣ୍ଠଶିଳ୍ପୀ। ତେବେ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ବେଶ୍ ପରିଚିତ ଥିଲେ ଏହି କଣ୍ଠଶିଳ୍ପୀ। ତୁଣ୍ଡ ବାରିଦ ଓ କଣ୍ଢେଇ ଆଖିରେ ଲୁହ ଚଳଚ୍ଚିତ୍ରରେ କଣ୍ଠଦାନ କରି ପ୍ରଚ୍ଛଦପଟ ଗାୟିକା ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। Bureau report, Kalinga Today Live.